କ୍ରାଇମବ୍ରାଞ୍ଚ ଆଜି ଯେତେବେଳେ ଚାର୍ଜସିଟ୍ଟି ଦାଖଲ କରିଛି, ତେବେ ଏହି ଚାର୍ଜସିଟ୍କୁ ନେଇ ବିଜେପି ପକ୍ଷରୁ ପ୍ରଶ୍ନ ପଚରାଯାଇଛି ଯେ ଯଦି ବା ଗୋପାଳର କୌଣସି ଭୟ ଥିଲା ନବ ଦାସ ଏବଂ ତାଙ୍କ ସମର୍ଥକଙ୍କୁ ନେଇ, ତେବେ ସେ ଭୟଟା କ'ଣ ଥିଲା ଆଉ କାହିଁକି ଭୟ ଥିଲା, ତାର ଉତ୍ତର ମଧ୍ୟ ଦିଆଯାଉ। ଗୋପାଳ କୌଣସି ଅପରାଧୀ ନଥିଲା, ସେ ଜଣେ ପୋଲିସ ଅଧିକାରୀ ଥିଲା। ତେବେ କାହିଁକି ତାର ନବ ଦାସ ଏବଂ ତାଙ୍କ ସମର୍ଥକଙ୍କ ଉପରେ ରାଗ ଥିଲା ବୋଲି ମଧ୍ୟ ପ୍ରଶ୍ନ ପଚାରିଛନ୍ତି ବିଜେପିର ନେତା। ତେବେ ଚାର୍ଜସିଟ୍ରେ କାହିଁକି ସ୍ପଷ୍ଟ ହୋଇନାହିଁ ହତ୍ୟାର କାରଣ, ବିଜେପି ବର୍ତ୍ତମାନ ସମୟରେ ଏନେଇ ଗୋଟିଏ ବଡ଼ ପ୍ରଶ୍ନ ମଧ୍ୟ ପଚାରିଛି। ଏବଂ ନବ ଦାସଙ୍କ ବିରୋଧରେ ଗୋପାଳର କାହିଁକି ବଢ଼ିଥିଲା ଆକ୍ରୋଶ, ତେବେ କାରଣ କ'ଣ ଥିଲା ସେ ବାବଦରେ ଚାର୍ଜସିଟ୍ରେ କାହିଁକି ଉଲ୍ଲେଖ କରାଯାଇ ନାହିଁ? ନବକୁ ଗୋପାଳ ହତ୍ୟା କରିବା ପଛରେ ବ୍ୟକ୍ତିଗତ କାରଣଟି କ'ଣ ବୋଲି ବିଜେପି ମଧ୍ୟ ପ୍ରଶ୍ନ ପଚାରିଛି। ଗୋପାଳର ମାନସିକ ଅବସ୍ଥା ଯଦି ଠିକ୍ ଥିଲା, ସେ କାହିଁକି ହତ୍ୟା କଲା? ତେବେ ଗୋପାଳକୁ ନିମନ୍ସ ନେବା ପାଇଁ ମାସେ ତଳେ କାହିଁକି ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍? ତେବେ ଏନେଇ ମଧ୍ୟ ବିଜେପି କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ସନ୍ଦେହ କରିଛି। ଗୋପାଳ ବିରୋଧରେ ହତ୍ୟା ଷଡ଼ଯନ୍ତ୍ର ଦଫା କାହିଁକି ଲଗାଯାଇ ନାହିଁ ବୋଲି ମଧ୍ୟ ପ୍ରଶ୍ନ ପଚାରିବା ସହ ନିମନ୍ସକୁ ଆବେଦନ, ଏଫବିଆଇ ସହାୟତା ଲୋଡ଼ିବା କଥା କାହିଁକି ଉଲ୍ଲେଖ ନାହିଁ ଏହି ଚାର୍ଜସିଟ୍ରେ ବୋଲି ବିଜେପି ପକ୍ଷରୁ ଗୋଟିଏ ଆରୋପ ମଧ୍ୟ ଆସୁଛି। ବର୍ତ୍ତମାନ ସମୟରେ କେବଳ ଏତିକି ନୁହେଁ, ଘଣ୍ଟ ଗୋଡ଼ାଇବାକୁ ଚେଷ୍ଟା କରୁଛନ୍ତି, ଏହାର ଉତ୍ତର ଦିଅନ୍ତୁ। ତେବେ ପ୍ରକୃତ କାରଣ କ'ଣ ତାହା କାହିଁକି